ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଏଇଠି ଚିଲି ପଣସ କରିଥିଲି, ଯେହେତୁ ଭାବିଲି ଆପଣଙ୍କ ସହିତ ବି ସେୟାର କରିନେବି। ତ ଏଇଠି ଚିଲି ପଣସ ପାଇଁ ପ୍ରଥମେ ପଣସକୁ ସ୍କୋୟାର ସାଇଜ୍ର କାଟି ନେବେ। ଏଠି ତ ବାହାରେ କଟା ପଣସ ମିଳେ, ତ ଯେହେତୁ ସେ ବଡ଼ ବଡ଼ ଖଣ୍ଡ କରି କାଟିଛନ୍ତି, ତ ମୁଁ ତାକୁ ଟିକେ ଛୋଟ ଛୋଟ ପିସ୍ କରିଦେଉଛି। ଛୋଟ ଛୋଟ ପିସ୍ କରିକି କାଟି ନେବା। କାଟି ନେଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ଗୋଟେ ପ୍ରେସର କୁକର୍ରେ ପାଣି ଗରମ କରିଦେବା। ପାଣି ଗରମ ହେଲା ପରେ ତା ଦେହରେ ଆମେ ପଣସକୁ ଯେଉଁ କାଟି ରଖିଥିବା ସବୁ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ତା ଦେହରେ ଆମେ ଲୁଣ ଦେଇଦେବା। ଲୁଣ ଦେଇଦେଇକି ପ୍ରେସରକୁ ଆମେ ହୁଇସିଲ୍ ପାଇଁ ଛାଡ଼ିଦେବା। ଦୁଇଟି ହୁଇସିଲ୍ ଦେଇଦେବା, ଯେଉଁଟାକି ହାଇ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେବା ପାଇଁ ତାକୁ ଆମେ ବସେଇକି ଛାଡ଼ିଦେବା। ଏଇ ଦେଖନ୍ତୁ, ମୋର ଦୁଇଟି ହୁଇସିଲ୍ ସରିଯାଇଛି। ତ ମୁଁ ଏଇଠି ଚେକ୍ କରିନେବା ପଣସ ଭଲ ଭାବରେ ହେଇଛି କି ନାହିଁ। ଏଠି ଦେଖନ୍ତୁ, ପଣସ ବହୁତ ଭଲ ଭାବରେ ହେଇଯାଇଛି, ତାର କଷା ପାଣି ସବୁ ବାହାରି ଯାଇଛି। ଏଠି ତ ଟିକେ ଚିପିକି ଦେଖିଦେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏତିକି ସିଝିବା ଦରକାର, କାହିଁକିନା ସେ ଫ୍ରାଏ ହେବ। ତାକୁ ଆମେ ଗୋଟେ ଭଲ ଜାଗାରେ ଛାଣିଦେବା। ତା କଷା ପାଣି ଗୁଡ଼ାକ ବାହାର କରି ଛାଣିଦେବା। ତାପରେ ତାକୁ ମସଲା ସହିତ ଗୋଳେଇଦେବା। ତ ଏଇଟା ମୁଁ ଭୁଲି ଯାଇଥିଲି। ତ ଆ ଦେହରେ ମଇଦା, କର୍ଣ୍ଣଫ୍ଲାୱାର ଆଉ ଯେଉଁ ଅଦା ରସୁଣର ପେଷ୍ଟ, ସୋୟା ସସ୍ ଏତିକି ପଡ଼ିଛି, ଲୁଣ, ହଳଦୀ। ତାକୁ ପକାଇ ଗୋଳେଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ତେଲ ଗରମ କରିକି ତ ତାକୁ ଆମେ ଭଲ ଭାବରେ ଛାଣିଦେବା। ଯେମିତି ଚିଲି ପାଇଁ ସବୁ ଛଣାଯାଏ, ତ ସେମିତି ତାକୁ ଆମେ ଛାଣିଦେବା। ତେଲରେ ଛାଣି ଦେଇକି ପେପରରେ ବାହାର କରିଦେବା, ତାର ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ତ ଏମିତି ସବୁ ଯେତିକି ପଣସ ଥିଲା ତାକୁ ଆମେ ସବୁକୁ ଛାଣିଦେବା। ତା ପାଇଁ ଦରକାର କ୍ୟାପ୍ସିକମ୍ ସ୍କୋୟାର ସାଇଜ୍ର କାଟି ଦେଇଛି, ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ସ୍କୋୟାର ସାଇଜ୍ର କାଟି ଦେଇଛି, କିଛି ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ହେଉଛି କିଛି 2-3ଟି ପାଖୁଡ଼ାର ରସୁଣ। ଏଇଠି ସସ୍ ଦରକାର, ଯେଉଁଟାକି ହେଉଛି ଚିଲି ସସ୍। ଏଇଠି କିଛି ଦୁଇଟାଙ୍କ ସସ୍କୁ ମିଶାଇ ଦେବା, ଯେଉଁଟାକି ହେଉଛି ଚିଲି ସସ୍ ଆଉ ଗୋଟେ ହେଉଛି ଆମର ହେଉଛି ଟମାଟୋ ସସ୍। ଚିଲି ଆଉ ଟମାଟୋ ସସ୍କୁ ଆମେ ଏମିତି ଚାମଚରେ ତାକୁ ଆମେ ମିଶାଇ ଦେଇକି ରଖିଦେବା, ଯେଉଁଟାକି ପଛରେ ଦରକାର ପଡ଼ିବ ଆମର। ଦେଖନ୍ତୁ, ମୁଁ ଏଇଠି ମିଶାଇ ଦେଲି। ତାକୁ ଆମେ ମିଶାଇ ଦେଇକି ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, ମୋର ଏଇଠି ସବୁ ପଣସ ଛାଣିବା ହେଇଗଲା। ତ ତାପରେ ଆମେ ବନେଇବା ପାଇଁ ଯିବା। କଢ଼େଇ ବସେଇଦେବା। ଗରମ ହେଲେ ତା ଦେହରେ ଅଳ୍ପ କିଛି ଅଏଲ୍ ନେଇଯିବା। ଯେହେତୁ ଏଇଟା ଛଣା ହେଇଛି, ତ ସେଥିଲାଗି ବେଶୀ ଅଏଲ୍ ନେବାନି, ଅଳ୍ପ ଅଏଲ୍ ନେଇଯିବା। ତେଲ ଗରମ ହେଇଗଲେ ମୁଁ ଏଇଠି ରସୁଣ ଦେଇଦେଇଛି। ରସୁଣକୁ ଭଲ ଭାବରେ ଆମେ ତାକୁ ଭାଜି ନେବା ଟିକେ, ତାର ବାସ୍ନାଟା ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଭାଜି ହେଇଗଲାଣି। ତାପରେ ମୁଁ ଏଇଠି ପିଆଜ ଦେଇଦେମି। ପିଆଜକୁ ବି ତା ସହିତ ଭଲକି ଭାଜି ନେବା। ମୁଁ କିଛି କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ବି ଆଡ଼୍ କରିଦେଇଛି। ଯଦି ଛୋଟ ଛୁଆ ଖାଉଥିବେ ତ ଆପଣ କଞ୍ଚା ଲଙ୍କା ବି ଏଠି କାଟିଦେବେ, କଞ୍ଚା ଲଙ୍କା ବି ଦେଇପାରିବେନି। ଦେଖନ୍ତୁ, ପିଆଜ ହାଲକା ଆମର ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ତା ଦେହରେ ଆମେ ଆଡ଼୍ କରିଦେବା କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ ଏଇଟା ଆଡ଼୍ କରିଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା ତେଲରେ। କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଇଦେଇକି ତାକୁ ବି ଗୋଳେଇ ଦେବା। ତା ଦେହରେ ମୁଁ ଏଇଠି ସୋୟା ସସ୍ ଦେଇଦେଇଛି।
ଅଳ୍ପ ଟିକେ ସୋୟା ସସ୍ ଦେଇଦେବା। ସୋୟା ସସ୍ ବି ତା ସହିତ ମିଶାଇଦେବା। ତାପରେ ଏଇଠି ମୁଁ ଅଦା ରସୁଣର ପେଷ୍ଟ ଜଷ୍ଟ ଟିକେ ହିଁ, ଅଳ୍ପ ଟିକେ, ଅଧ ଚାମଚରୁ କମ୍ ବି ନେଇଛି। ତାକୁ ବି ଭଲ ଭାବରେ ଗୋଳେଇ ଦେବା।
ଜମା ଆସୁନି।
ଦେଖନ୍ତୁ, ତ ଏଇ ଟାଇମ୍ରେ ଆମେ ଏଇଠି ଦେଇଦେବା ଯେଉଁ ସସ୍ ଗୋଳେଇକି ରଖିଥିଲେ ଦୁଇଟି, ସେ ସସ୍କୁ ଦେଇକି ତାକୁ ବି ଭଲ ଭାବରେ ମିଶାଇଦେବା।
ମାମା, ମାମା, ପାଣି ଢାଳି।
ତାକୁ ବି ଭଲ ଭାବରେ ପିଆଜ କ୍ୟାପ୍ସିକମ୍ ସହିତ ମିଶାଇଦେବା। ଟିକେ ହଳଦୀ ଦେଇଦେବା କଲର୍ ଆସିବା ପାଇଁ, ଆଉ ଟିକେ କାଶ୍ମୀର ଲଙ୍କା କଲର୍ ଆସିବା ପାଇଁ ଟିକେ ଆକୁ ଦେଇକି ତାକୁ ବି ଭଲ ଭାବରେ ମିଶାଇଦେବା। ଆଉ ଗୋଟେ ଜାଗାରେ ଆମେ କର୍ଣ୍ଣଫ୍ଲାୱାର 2 ଚାମଚ ମୁଁ ଏଠି ନେଇଛି, ଯେଉଁଟାରେ ମୁଁ ଟମାଟୋ ସସ୍ ହେରିକା ଗୋଳେଇଥିଲି, ତ ସେଇଟାଟା ନେଇଯାଇଛି। କର୍ଣ୍ଣଫ୍ଲାୱାରକୁ ଆମେ ନେଇଯିବା, ପାଣି ଦେଇକି ତାକୁ ଗୋଳେଇ ଦେବା। 2 ଚାମଚ କର୍ଣ୍ଣଫ୍ଲାୱାର ସହିତ ପାଣି ଦେଇ ଗୋଳେଇ ଦେଇକି ତାକୁ ଆମେ ଏଇ ପିଆଜ ଆଉ କ୍ୟାପ୍ସିକମ୍ ଦେହରେ ଦେଇଦେବା, ଗ୍ରେଭିଟା ଭଲ ଆସିବା ପାଇଁ। ତାକୁ ବି ଆମେ ଭଲ ଭାବରେ ମିଶାଇଦେବା। ତ ହେଇଗଲା ପରେ ଆମେ ଯେଉଁ ପଣସକୁ ଆମେ ଛାଣିକି ରଖିଥିଲେ, ତାକୁ ମିଶାଇକି ଗୋଳେଇଦେବା ଭଲ ଭାବରେ। ତାକୁ ଏମିତି କିଛି ସମୟ ଛାଡ଼ିଦେବା ଟିକେ ଜଷ୍ଟ ଭେଦିବା ପାଇଁ। ତାପରେ ଆମେ ଦେଇଦେବା ଲାଷ୍ଟରେ ଧଣିଆ ପତ୍ର ଦେଇକି ସବୁକୁ ଆମେ ମିଶାଇଦେବା। ତ ଦେଖନ୍ତୁ, ଏଇଠି ମୋର ହେଇଗଲା ଚିଲି ପଣସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଚାହିଁଲେ ବି ଆପଣ ଘରେ ବନେଇକି ୟାକୁ ଟେଷ୍ଟ ବି କରିପାରିବେ। ରହୁଛି।